ନମସ୍କାର, ଜୟ ଜଗନ୍ନାଥ। Welcome to Soni Smart Kitchen. ଆଜି ମୁଁ ଗୋଟେ ଚଟଣି ରେସିପି ନେଇ ଆସିଛି। ଯେଉଁ ଜିନିଷକୁ ଆମେ ଫିଙ୍ଗି ଦେଉଛେ ବା ଆମର ୱେଷ୍ଟେଜ୍ ଜିନିଷରୁ ଆମେ କିପରି ଖାଦ୍ୟରେ ତାକୁ ବ୍ୟବହାର କରିବା, ତା'ର ଗୋଟେ ରେସିପି ନେଇ ଆସିଛି। ଜହ୍ନି ତ ଆପଣ ଖାଉଥିବେ। ଜହ୍ନିର କାଟିଲା ବେଳେ ଯେଉଁ ଚୋପାକୁ ଆମେ ଫିଙ୍ଗି ଦେଉଛେ, ତା'ର ଚୋପାରେ ଗୋଟେ ଚଟଣିର ରେସିପି ନେଇ ମୁଁ ଆସିଛି। ମୁଁ ଏଠି ତିନୋଟି ଜହ୍ନିର ଚୋପାକୁ ଏହିପରି କାଟିକି ବାହାର କରିଛି। ଆପଣ ଚାହିଁଲେ ଅଧିକା ବାହାର କରିପାରନ୍ତି। ଆଉ ସେଇ ଚୋପା ଗୁଡ଼ିକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଗୋଟେ କଡ଼େଇ ନେଇ ଗରମ କରିବା। ସେଥିରେ 7ରୁ 8 ସ୍ପୁନ୍ ତେଲ ଦେବା। ତେଲଟି ଗରମ ହେଇଗଲାଣି। ମୁଁ ଏଠି କିଛି ଚିନା ବାଦାମକୁ ଦେଇ ତାକୁ ଟିକେ ଫ୍ରାଏ କରିନେଉଛି। ବାଦାମଟି ଆମର 85% ଫ୍ରାଏ ହେଇଗଲାଣି। ଏବେ ତାକୁ ସାଇଡ଼୍ କରିନେବା। ସାଇଡ଼୍ କରିକି ଦୁଇଟି ଶୁଖିଲା ଲଙ୍କା ଦେବା, 1 ଟି ସ୍ପୁନ୍ ଜିରା ଦେବା। ଆଉ ଜିରାଟି ଭଲ ଭାବରେ ଫୁଟିବା ପାଇଁକି ଅପେକ୍ଷା କରିବା। ଭଲ ଭାବରେ ଫୁଟିଗଲେ ଆମେ ଜହ୍ନି ଚୋପାକୁ ଆଡ଼୍ କରିବା। ଜିରାଟି ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଜହ୍ନି ଚୋପାକୁ ଆଡ଼୍ କରିବା ଆଉ ତାକୁ ଟିକେ ଫ୍ରାଏ କରିବା। ଫ୍ରାଏ କଲେ ଆମର ଜହ୍ନିର ଯେଉଁ କଞ୍ଚା ସ୍ମେଲଟା ଥିବ, ସେ କଞ୍ଚା ସ୍ମେଲଟା ଯିବା ପାଇଁ ଆମେ ଫ୍ରାଏ କରିବା। ଆପଣ ଚାହିଁଲେ ବାଦାମଟିକୁ ବାହାର କରିକି ଚୋପାଟିକୁ ଫ୍ରାଏ କରିପାରନ୍ତି। ମୁଁ ବାଦାମଟିକୁ 85% ଫ୍ରାଏ କରିଥିଲି, କାରଣ 15% ଯେଉଁ ବାକି ରଖିଥିଲି, ଚୋପାରେ ଆମର ଏଠି ବାଦାମଟି ଭଲ ଭାବରେ ଫ୍ରାଏ ହେଇଯିବ। ଆପଣ ଚାହିଁଲେ ବାଦାମଟାକୁ ଭଲ ଭାବରେ ଫ୍ରାଏ କରି ବାହାର କରି ଚୋପାଟାକୁ ଫ୍ରାଏ କରିନେବେ। ଏଠି ମୁଁ 4 ପାଖୁଡ଼ା ରସୁଣ ଦେଇକି ତାକୁ ମଧ୍ୟ ଭଲ ଭାବରେ ଟିକେ ଫ୍ରାଏ କରିନେଉଛି। ଏବେ ଆମର ସବୁ ଜିନିଷ ଗୁଡ଼ିକୁ ଆମେ ଭଲ ଭାବରେ ଫ୍ରାଏ କରିସାରିଲେଣି। ଏବେ ଗ୍ୟାସଟାକୁ ଆମେ ଅଫ୍ କରିବା। ଏବେ ଆମେ ସବୁ ଜିନିଷ ଗୁଡ଼ିକୁ ଥଣ୍ଡା କରିନେବା। ଥଣ୍ଡା ହେଲା ପରେ ଆମେ ଗୋଟେ ମିକ୍ସି ଜାର୍ ନେଇ ସବୁ ଜିନିଷ ଗୁଡ଼ିକ ଦେଇ ଆମେ ତାକୁ ଗୋଟେ ଚଟଣିର ପେଷ୍ଟ ବନେଇବା। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇନେବା ଆଉ ସେଥିରେ ଗୋଟେ ସ୍ପୁନ୍ ଭିନେଗାର ମୁଁ ଆଡ଼୍ କରୁଛି। ଆପଣ ଚାହିଁଲେ ତେନ୍ତୁଲି ମଧ୍ୟ ଦେଇପାରନ୍ତି। ଟିକେ ଚଟଣିଟା ଖଟା ଲାଗିଲେ ଭଲ ଲାଗିବ। ଦେଖନ୍ତୁ, ଭଲ ଭାବରେ ପେଷ୍ଟ ହେଇଗଲାଣି। ଏବେ ଚାଲନ୍ତୁ ଆମେ ସର୍ଭ କରିବା। ଦେଖିଲେ ତ କିପରି ୱେଷ୍ଟ ଜିନିଷରେ ଆମର ବେଷ୍ଟ ଚଟଣି ଗୋଟେ ପ୍ରସ୍ତୁତ ହେଇଗଲା। ଆମେ ୟାକୁ ଭାତ କିମ୍ବା ରୁଟି ସହିତ ଖାଇପାରିବା। ଚଟଣିର ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। ଆଉ ଗୋଟେ ଭିଡ଼ିଓରେ ଦେଖାହେବ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।